ଭାଇ, ଆଜି ଏମିତି କିଛି ହେଲା ଯେ ମାନସ ଭାଇ ଅଧା ଗୀତ ଗାଇକି ଚାଲିଗଲେ।
ଇରେ ଭାଇ, ହଁ ତ, ମୁଁ ହେଲି ଶଶୀ ଯାଜପୁର ଟୋକା।
ଆଜି ସକାଳୁ ଏତେ ଗୁଡା ଗାଡି ଆମ ଗାଁକୁ କଣ ପାଇଁ ଆସିଛି? କହିବାକୁ ଗଲେ ଏ ସବୁ ଗଭର୍ଣ୍ଣମେଣ୍ଟ କାମକୁ ଆସିଛନ୍ତି। ଭାଇ, ମୁଁ ଆପଣ ମାନଙ୍କୁ ଜଣେଇ ଦଉଛି କି ଇଏ ସବୁ ନଈ ପ୍ୟାକିଂ କରିବାକୁ ଆସିଛନ୍ତି। ମୋ ଜାଣିବାରେ ତ ଭାଇ ବହୁତ ଲୋକ ନଈ ପ୍ୟାକିଂ ବିଷୟରେ ଜାଣି ବି ନଥିବେ। ଆଉ ଆମ ଗାଁର ଗୋଟେ କୁନି ପିଲାଟେ ସୁନ୍ଦର ଦୃଶ୍ୟର ଉପଭୋଗ କରୁଥିଲା। ଆଉ ଯେହେତୁ ବଡ ଗାଡିଟା ଥିଲା, ତାକୁ ବାହାର କରିସାରିଲା ପରେ ଗୋଟେ ପରେ ଗୋଟେ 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 ଗାଡି ଚାଲିଗଲେ। ଭାଇ, ଏ ପିଲାଟାର ଗାଡି ଦେଖିବାର ଏତେ ଆଗ୍ରହ ଶକ୍ତି ଦେଖି ମୁଁ ତ ଭାରି ଖୁସି ହେଇଗଲି। ଆଉ ଭାଇ, କହିବାକୁ ଗଲେ ମୁଁ କାହ୍ନୁମାନଙ୍କ ହାତ ଖଣ୍ଡିଆ କରିଦେଇଥିଲି। ଆଉ ସେ ମତେ ଦେଖେଇ କହୁଥିଲେ, "ଦେଖେ, ତୁ ହିଁ ଏଇ ସବୁ କରୁଛୁ।" ଆଉ ସେଇ ସମୟରେ ବାପା ବିଲରୁ କିଛି ପୋଟଳ ଆଣିଥିଲେ, ଯାହାକୁ ନେଇକି ମୁଁ ଏବେ ଛକକୁ ଯାଉଛି ଦୋକାନରେ ଦବାକୁ। ଆଉ ଭାଇ, ଛକରେ ପହଞ୍ଚିକି ଦେଖିଲି ଯେ ପୋଟଳ ରେଟ୍ ଏତେ କମି ଯାଇଛି ଯେ ଭାଇ କୁହନା କୁହନା, ମନ ଦୁଃଖରେ ପୁଣି ଆସିବାକୁ ପଡିଲା। ଭାଇ, ଏ ଯୋଉ ପିଲାଟାକୁ ଦେଖୁନାହାନ୍ତି କି ଭାଇ, ମନେ ପଇଲାଠୁ ପାଠ ପଢିବାକୁ ଯାଉଛି ଦେଖ।
ଗାଇସ୍, କାଲିଠୁ ଆମ ଘରେ ଦିଟା ବିଲେଇ ପଶି ଗଛନ୍ତି, ସେ ଜମା ବି ବାହାରୁନାହାନ୍ତି। କାଲି ଆମ ଘର ଆଗ ମୁହଁରେ କାଳିଆ ଯେହେତୁ ଥିଲା, ମୁଁ ସେଥିପାଇଁ ସେମାନଙ୍କୁ ବାହାର କଲିନି। ଆଉ ଆଜି ତାଙ୍କୁ ବାହାର କରିବି। ମୁଁ ଭାଇ ଜଷ୍ଟ ପଶିଛି ତ ସେ ଭାଇ ଖାଲି ଏପଟ ଏପଟ ହେଇକି ବୁଲୁଛନ୍ତି ଚାରିଆଡ଼େ। ତ ଚାଲ, ଆଗେ ତାଙ୍କୁ ବାହାର କରିବା।
ଇରେ ଭାଇ, ହେଇ ଦେଖ ଦେଖ ଦେଖ, ଆତଙ୍କବାଦୀ ଦେଖ। ଆଜି ଭାଇ ଗୋଟେ ବି ବିଲେଇକୁ ଛାଡିବିନି ଭାଇ, ଗୋଟେ ଗୋଟାକୁ ହଜେଇ ଦେବି ଯେ। ହେଇ ଦେଖ, ଧରିଛି ଗୋଟେକୁ। ଦେଖ ଭାଇ, କେଡେଟେ କଦେ ହଉଛି। ଭାଇ, ବାପାଙ୍କୁ ଯେମିତି ବିଲେଇଟା ଦେଇଛି, ମୋ ବାପାଙ୍କ ହାତ ମତ ରାମ୍ପି ପକଉଥାଏ। ଆଉ ତାପରେ ମୋ ବାପା ନେଇକି ତାକୁ ଜଲ୍ଦି ନେଇକି ତା ମା ପାଖରେ ଛାଡିଦେଲେ ଯେ। ଭାଇ, ସେ ବିଲେଇ କଥା ଛାଡ, ମୁଁ କାଳେ ଶୁଣିବାକୁ ପାଇଛି ଆମ ଗାଁକୁ ଆଜି ମାନସ ଭାଇ ଆଇଛନ୍ତି। ଚାଲ ଟିକେ ମାନସ ଭାଇଙ୍କ ଗୀତ ଶୁଣିବା ଯେ।
ତମେ ମୋ ମନର ଖିଆଲି।
ଭାଇ, ଯେହେତୁ ଆଜି ମାନସ ଭାଇଙ୍କ ଦେହ ଅସୁସ୍ଥ ଥିଲା, ସେଥିପାଇଁ ଆମେ ତାଙ୍କୁ ଗୋଟେ ଗୀତ ବୋଲିବାକୁ କହିକି ନେଇକି ତାଙ୍କୁ ଛାଡି ଦେଇକି ଆସିଲୁ। ଭାଇ ମାନେ, ଏବେକା ପାଇଁ ରହୁଛି, ଦେଖା ହବ ଗୋଟେ ନେକ୍ସଟ ମିନି ବ୍ଲଗରେ। ବାଏ ବାଏ, ଟାଟା, ଜୟ ଜଗନ୍ନାଥ।